ବ୍ରଜରାଜନଗରରୁ ପାୱାର ସପ୍ଲାଏ ବା ବିଦ୍ୟୁତ ଯୋଗାଣ ହେଉଥିଲା, ଯେଉଁଟାକି 33 KV line ମାଧ୍ୟମରେ 50ରୁ 60 କିଲୋମିଟରରୁ ଉର୍ଦ୍ଧ୍ୱ ଏକ ପ୍ରଲମ୍ବିତ ଅଞ୍ଚଳକୁ ବିଦ୍ୟୁତ ଯୋଗାଣ କରୁଥିଲା। ରାସ୍ତାରେ ଅନେକ ଜଙ୍ଗଲ ରହିଛି ଏବଂ ବେଳେବେଳେ ଏମିତି ଲାଇନ୍ ବ୍ରେକଡାଉନ୍ ହୁଏ ଯେ ତାକୁ ସୁଧାରିବା ଏବଂ ପୁଣି ଥରେ ସେଇ ବିଦ୍ୟୁତ ଯୋଗାଣକୁ ତ୍ୱରାନ୍ୱିତ କରିବା ବହୁତ କଷ୍ଟକର ହେଇଯାଏ। ସେଇଥିପାଇଁ ଲୋକମାନଙ୍କ ଭିତରେ ନିଶ୍ଚିତ ଭାବରେ ଅନେକ ଦିନରୁ ଆଶା ଏବଂ ବିଶ୍ୱାସ ଥିଲା ଯେ ଆମର ଏଇ ଅଞ୍ଚଳରେ କିପରି ଭାବରେ ବିଦ୍ୟୁତ ଯୋଗାଣ ସହଜ ଭାବରେ ହେଇପାରିବ ଏବଂ ତା ସହିତ ସୃଷ୍ଟି ହେଉଥିଲା ଲୋ ଭୋଲ୍ଟେଜର ସମସ୍ୟା ମଧ୍ୟ। ତେଣୁ ଲଖନପୁର ଅଞ୍ଚଳର ଅଧିବାସୀମାନଙ୍କର ବୃହତ୍ତର ସ୍ୱାର୍ଥକୁ ଆଖି ଆଗରେ ରଖି କୁଡ଼ାଲୋଇ ଯେଉଁ ମୌଜା ଅଛି, ସେଇଠି 2 into 20 MVA କ୍ଷମତା ସମ୍ପନ୍ନ ଗ୍ରିଡ୍ ସବଷ୍ଟେସନ ସରକାରଙ୍କ ଦ୍ୱାରା ନିର୍ମିତ କରାଯାଇଛି। ଏହା ଲଖନପୁର ଅଞ୍ଚଳ ସହିତ ଅନ୍ୟ ଲଖନପୁର ଅଞ୍ଚଳର ପାଖପାଖ ଅଞ୍ଚଳକୁ ମଧ୍ୟ ଶକ୍ତି ସଂଯୋଗ କରିବା ପାଇଁ ସୁବିଧା ଯୋଗାଇ ପାରିବ। ଏତଦ୍ୱାରା 26,174 ଉପଭୋକ୍ତା ଉପକୃତ ହେବେ। ଏହା ନିଶ୍ଚିତ ଭାବରେ ଗୋଟିଏ ସୁଖର ଖବର। ପୁଣି ଲଖନପୁରର ଏଇ ଯେଉଁ ଗ୍ରିଡ୍ ସବଷ୍ଟେସନ ଅଛି, ତାହା ଅନେକ ସବଷ୍ଟେସନ ବା ପ୍ରକଳ୍ପକୁ ମଧ୍ୟ ବିଦ୍ୟୁତ ଶକ୍ତି ଯୋଗାଇ ଦେଇପାରିବ, ଯେମିତି TPWDL ବା TP Western Odisha Distribution Limited, Lakhanpur, Panchgaon, Bandbahal, Muchbahal ଏସବୁ ଅଞ୍ଚଳକୁ ବିଦ୍ୟୁତ ଶକ୍ତି ସହଜରେ ଯୋଗାଣ ହେଇପାରିବ। ସେହିପରି ଯେଉଁ ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ଅଛି ବା ବୃହତ ଉଠା ଜଳସେଚନ ଯୋଜନା ଅଛି, ଭାଇମାନେ କଥା ହେଉଥିଲେ ମୁଁ ଶୁଣିଛି, ବହୁତ ଅସୁବିଧାରେ ପଡ଼ନ୍ତି ସେମାନେ ଏଇ ବିଦ୍ୟୁତ ଶକ୍ତିର ଯେତେବେଳେ ଲୋ ଭୋଲ୍ଟେଜ ହେଇଯାଏ ବା ଯେତେବେଳେ ତାଙ୍କୁ ମିଳେ ନାହିଁ। ତ ଧୁଲୁଣ୍ଡାରେ ଯେଉଁ ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ଅଛି, ତାକୁ ମଧ୍ୟ ସହଜରେ ବିଜୁଳି ଯୋଗାଣ ହେଇପାରିବ। ତା ଛଡ଼ା ଲିଫ୍ଟ ଇରିଗେସନ ଏବଂ ଓଡ଼ିଶା ଲିଫ୍ଟ ଇରିଗେସନ, ସର୍ବୋପରି କୃଷି କ୍ଷେତ୍ରରେ ଯେଉଁ ଭାଇମାନେ ନିୟୋଜିତ ହେଇଛନ୍ତି, ଯେଉଁ ଉପଭୋକ୍ତାମାନେ ଅଛନ୍ତି, କୃଷି ଯନ୍ତ୍ରପାତିର ପରିଚାଳନା ନିଶ୍ଚିତ ଭାବେ ବିଜୁଳି ଶକ୍ତି ଆବଶ୍ୟକ କରେ ଏବଂ ସେଇ ବିଦ୍ୟୁତ ଶକ୍ତି ଯୋଗାଣ କ୍ଷେତ୍ରରେ ଏଇ ଗ୍ରିଡ୍ ସବଷ୍ଟେସନ ଅନେକ ଅନେକ ପରିମାଣରେ ସହାୟକ ହେଇପାରିବ। ତେବେ ଏଇ ଲୋକାର୍ପଣ ଉତ୍ସବ ଯେ ଆପଣମାନଙ୍କର ଉତ୍ସବ, ଏଇଟା କହିବା ବାହୁଲ୍ୟ ଅଟେ। ଏବଂ ତାହେଲେ ଆମେ ବର୍ତ୍ତମାନ ନିଶ୍ଚିତ ଭାବରେ ଅପେକ୍ଷା କରିବା। ଯେମିତି ପ୍ରୋଗ୍ରାମ ଫିକ୍ସ ହେଇଛି, 5ଟା 52 ମିନିଟରେ ଆମର ଭୁବନେଶ୍ୱରରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଗ୍ରିଡ୍ ସବଷ୍ଟେସନର ଲୋକାର୍ପଣ କରିବେ ଏବଂ ଆମେ ସେଇ ମୁହୂର୍ତ୍ତକୁ ନିଶ୍ଚିତ ଭାବରେ ଉପଭୋଗ କରିବା। ଏବଂ ମୁଁ ଭାବୁଛି ଯେ ଆଜି ଏହା ଗୋଟେ ଲଖନପୁର ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମଟି ବା ଏଇ ଯେଉଁ ଲୋକାର୍ପଣ ହେଉଛି ଗ୍ରିଡ୍ ସବଷ୍ଟେସନ, ଏହା ଗୋଟେ ମାଇଲ ଖୁଣ୍ଟ ନିଶ୍ଚିତ ଭାବରେ। ୟା ଦ୍ୱାରା ଯେଉଁ ଉପକାର ହେବ, ତାହା ସମସ୍ତେ ହୃଦୟଙ୍ଗମ କରିବେ। ତା ଛଡ଼ା ଆପଣମାନେ ଭାବନ୍ତୁ, ଯେଉଁ ଦିନଠୁ ଏଇ ସ୍ୱପ୍ନ ଆରମ୍ଭ ହେଇଛି, ସେବେଠୁ ଆଜି ପର୍ଯ୍ୟନ୍ତ ଅନେକ ଶ୍ରମିକ, ଅନେକ କର୍ମଚାରୀ, ଅନେକ ଲୋକ ଏଥିରେ ମାନସିକ ଏବଂ ଶାରୀରିକ ଶକ୍ତି ବିନିଯୁକ୍ତ କରିଛନ୍ତି। ତେଣୁ ଏ ଅବସରରେ ମୁଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବି। ଏବଂ ଆମର ଯେଉଁ ସରକାରଙ୍କର କାର୍ଯ୍ୟକ୍ରମ, ସରକାର ତ ଯୋଜନା କରିଛନ୍ତି ଏବଂ ସେଇ ସରକାରୀ ଯୋଜନାକୁ ପ୍ରଶାସନ ତ୍ୱରାନ୍ୱିତ କରିନେଇଛି ଏବଂ ସେଇ ତ୍ୱରାନ୍ୱିତର ପ୍ରକ୍ରିୟାର ଫଳସ୍ୱରୂପ ଆଜି ଆମେ ଏଠି ଉପସ୍ଥିତ ହେଇଛୁ, ଏକତ୍ରିତ ହେଇଛୁ ସେଇ ଗ୍ରିଡ୍ ସବଷ୍ଟେସନର ଲୋକାର୍ପଣ ଉତ୍ସବରେ ସାମିଲ ହେବା ପାଇଁ। ତେବେ ଏହି ସମ୍ମିଳିତ ଉଦ୍ୟମ ସମୂହ ସ୍ୱାର୍ଥ ପାଇଁ ନିଶ୍ଚିତ ଭାବରେ ଉଦ୍ଦିଷ୍ଟ ଏବଂ ଏଇ ସମୂହ ସ୍ୱାର୍ଥରେ ଯେଉଁ କାମ ହେଇଛି, ତାକୁ ସମସ୍ତେ ମୁକ୍ତ ହୃଦୟରେ ସ୍ୱାଗତ କରିବା ନିଶ୍ଚିତ ଭାବରେ। ବର୍ତ୍ତମାନ ଆଉ କିଛି ସମୟ ରହିଯାଇଛି। ଏଇ କିଛି ସମୟର ଅପେକ୍ଷା ଭିତରେ ଆପଣମାନଙ୍କ ଭିତରେ ନିଶ୍ଚିତ ଭାବରେ ଉତ୍କଣ୍ଠା ଜାଗ୍ରତ ହେଉଥିବ ଯେ କ'ଣ କେତେବେଳେ ହେବ ଏବଂ କେମିତି ହେବ। ବିଦ୍ୟୁତ ଶକ୍ତିର ଯେଉଁ ଉପଯୋଗିତା ଆମେ ବହିରେ, ବିଦ୍ୟାଳୟରେ ପଢ଼ିବାଠୁ ନେଇକରି ଜୀବନରେ ଉପଭୋଗ କରିବା ପର୍ଯ୍ୟନ୍ତ ବା ଜୀବନରେ ତାକୁ ଅନୁଭବ କରିବା ପର୍ଯ୍ୟନ୍ତ କି ଅସୁବିଧା ହୁଏ ବିଜୁଳି ଶକ୍ତି ବିନା, ସମସ୍ତେ ଆମେ ଜାଣୁ। ଏବଂ ସେଇ ଅସୁବିଧାଟାକୁ ଦୂର କରିବା ପାଇଁ ଆଜି ଯେଉଁ ପ୍ରୟାସ କରାଯାଇଛି, ତାହା ସତତ ସ୍ୱାଗତ ଯୋଗ୍ୟ ନିଶ୍ଚିତ।
ଏବଂ ଏହା ଗୋଟିଏ ଝାରସୁଗୁଡ଼ାର ଇତିହାସରେ ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି ମୁଁ ନିଶ୍ଚିତ ଭାବରେ ଆଶା କରେ। ଏବଂ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହେଇଛନ୍ତି, ଯେଉଁମାନେ କ୍ୟାମେରାରେ ଅଛନ୍ତି, ଯେଉଁମାନେ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଅଛନ୍ତି, ଯେଉଁମାନେ ଶାନ୍ତି ଶୃଙ୍ଖଳାର ଦାୟିତ୍ୱରେ ଅଛନ୍ତି, ସମସ୍ତେ ଆଜି ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ହାତ ବଢ଼େଇଛନ୍ତି। ତେଣୁ ମୁଁ ପୂର୍ବରୁ ହିଁ ଧନ୍ୟବାଦ ଅର୍ପଣ କରିବି। ଏବଂ ଆମର ମଞ୍ଚାସୀନ ଯେଉଁ ଅତିଥିମାନେ ଅଛନ୍ତି, ତାଙ୍କରି ପ୍ରୟାସରେ ଆଜି ଏଇ କାମ ତ୍ୱରାନ୍ୱିତ ହୋଇପାରିଛି ଏବଂ ସେଇଥିପାଇଁ ମଞ୍ଚାସୀନ ଅତିଥିମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ବିଶେଷ କରି ମୁଁ କାଲି ଶୁଣୁଥିଲି ଏଠି ଜୋର ଜୋର ବର୍ଷା ହେଉଥିଲା ସନ୍ଧ୍ୟାରେ ଏବଂ ଭାଇମାନେ ବହୁ କଷ୍ଟ ସ୍ୱୀକାର କରିକି ଏସବୁ ମଞ୍ଚ ଇତ୍ୟାଦିର ବ୍ୟବସ୍ଥା କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି। ଆମର ପ୍ରଶାସନକୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରି ଆଜି ଲୋକମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ଏହାକୁ ଲୋକାର୍ପଣ ହେବାର ସୁଯୋଗ ଦେଇଛନ୍ତି। ଏବଂ ଆମର ବ୍ରଜରାଜନଗର ବିଧାୟିକା ମହାଶୟଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣେଇବି ଯେ ସେ ନିଜେ ଆସିକରି ଏଇ ଅଞ୍ଚଳକୁ ପରିଦର୍ଶନ କରିଛନ୍ତି, କ'ଣ ସୁବିଧା ହେଇଛି, ଅସୁବିଧା ଅଛି ବା କ'ଣ କେତେ ଦୂର କାର୍ଯ୍ୟ ଆଗେଇଗଲା ୟା ବିଷୟରେ ସେ ଟିକିନିଖି ଭାବରେ ବୁଝିଛନ୍ତି। ଆମର ପୋଲିସ ଭାଇମାନେ ଏବଂ ସର୍ବୋପରି ଆମର SP sir, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେ ଏଇ କାର୍ଯ୍ୟକ୍ରମକୁ କିପରି ଶୃଙ୍ଖଳିତ ହେବ ତା ପାଇଁ ଯଥେଷ୍ଟ ଉଦ୍ୟମ କରିଛନ୍ତି। ବ୍ଲକ ଚେୟାରମ୍ୟାନ୍ ଆମର କେହିରିଆ ମ୍ୟାଡ଼ାମ ମଧ୍ୟ ୟା ବିଷୟରେ ସମ୍ପୂର୍ଣ୍ଣ ସଚେତନ ଏବଂ ସେଇମାନଙ୍କର ଦାବି ଆଜି ସଫଳ ହେଇଛି। ତା ଛଡ଼ା ବିଶେଷ ଭାବରେ ଆମର ଯେଉଁ ଜେନେରାଲ ମ୍ୟାନେଜର ଅଛନ୍ତି ଏଇ ପ୍ରୋଜେକ୍ଟର, ତାଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଅର୍ପଣ କରିବି, କାରଣ ତାଙ୍କର ନିରବଚ୍ଛିନ୍ନ ପ୍ରୟାସ ଜାରି ରହିଛି ଏବଂ ସେଇ ନିରବଚ୍ଛିନ୍ନ ପ୍ରୟାସର ଫଳସ୍ୱରୂପ ଲଖନପୁର ଅଞ୍ଚଳରେ ନିରବଚ୍ଛିନ୍ନ ବିଜୁଳି ଯୋଗାଣର ସ୍ୱପ୍ନଟି ସାର୍ଥକ ହେଇଛି। ଏଇ ଯେଉଁ ସାମ୍ନାରେ ବସିଛନ୍ତି ଲୋକମାନେ, ସେମାନଙ୍କ ଭାଇ ବନ୍ଧୁମାନେ, ସେମାନଙ୍କ ଭିତରେ ଆଲୋଚନା ମୁଁ ଯତ୍କିଞ୍ଚିତ ଶୁଣିଛି। ନିଶ୍ଚିତ ଭାବରେ ଏଇଟା ଯେଉଁ ବିଭିନ୍ନ ସମୟରେ ଆମର ବିଜୁଳି ବିଭ୍ରାଟ ଦେଖାଯାଉଥିଲା, ସେଇଥିରୁ ଆମେ ମୁକ୍ତି ପାଇବା। ଯେମିତିକି ଆଜିକାଲି ଅନଲାଇନ୍ ପାଠପଢ଼ା ହେଉଛି, ଅନଲାଇନ୍ ଅଫିସ୍ କାମ ହେଉଛି, ଏଇସବୁଥିରେ ସମସ୍ତେ ନିଶ୍ଚିତ ଭାବରେ ଉପକୃତ ହେବେ ଏବଂ ଏହା ଗୋଟେ ବହୁତ ବଡ଼ ସ୍ୱପ୍ନକୁ ଆଜି ସାକାର ହେବା ପାଇଁ ଆମକୁ ସୁଯୋଗ ଦେଇଛି। ଏତିକି କହି ମୁଁ ମୋର ବକ୍ତବ୍ୟ ଏଇଠି ରଖୁଛି ଏବଂ ଆମେ ଅପେକ୍ଷା କରିବା କେତେବେଳେ ମୁଖ୍ୟମନ୍ତ୍ରୀ ଆମର ଏଇ ଯେଉଁ ଗ୍ରିଡ୍ ସବଷ୍ଟେସନକୁ ଲୋକାର୍ପଣ କରିବେ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ସମସ୍ତଙ୍କୁ ନମସ୍କାର। ଆଉ ଯାହାର ବର୍ଷା ଅଲରେଡି ହଉଛି, ଭାଷଣ ସବୁ ଟିକେ ସଂକ୍ଷେପ ରଖିବାକୁ ମୁଁ ଅନୁରୋଧ କରୁଛି। ଏବେ ମୁଁ ଅନୁରୋଧ କରିବି ACS Energy to propose the welcome address.
Thank you. Honorable Chief Minister, Honorable Deputy Speaker, Odisha Legislative Assembly, Honorable Minister, Energy, Industries and MSME, Honorable Ministers, Honorable MP, Honorable MLA present at the VC sites, respected DC and ACS Madam, my dear colleagues, Secretary 5T, CMD, and the collectors and colleagues who are present here also at the VC site. It is my privilege and honor to welcome you all. Honorable Chief Minister has kindly agreed to dedicate 8 number of extra high voltage grid substations today. These grid substations have been built with an investment of 650 crores. These 8 grids would ensure stable and quality power supply to About 2.2 lakh consumers, including industries, LI point, and small businesses. Consumption of electricity is a good measure of growth and prosperity of a society. In the post-COVID-19 pandemic period, Odisha's power demand has grown much faster than the national average. It will grow.